Hi guys, this is Habibur sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ସେ ପ୍ରିପୋଜିସନର ଯେଉଁ କନଫ୍ୟୁଜିଂ ପେୟାର୍ସ ରହିଛି, ସେ କନଫ୍ୟୁଜିଂ ପେୟାର୍ସ ଉପରେ ଆମେ ଆଜି ଡିସ୍କସ୍ କରିବୁ। ସେ କନଫ୍ୟୁଜିଂ ପେୟାର୍ସ ମାନେ କ'ଣ? କନଫ୍ୟୁଜିଂ ପେୟାର୍ସ ମାନେ ହେଉଛି, ପେୟାର ମାନେ ହେଉଛି ଯୋଡ଼ା, ଏ ଯୋଡ଼ା ମାନେ ହେଉଛି ଦୁଇଟା। ପିଲାମାନେ ପ୍ରାୟ ସମୟରେ କ୍ୱେଶ୍ଚନରେ କନଫ୍ୟୁଜ୍ ହୁଅନ୍ତି ଯେ ସାର୍, ଗୋଟେ କ୍ୱେଶ୍ଚନ୍ ଆସିଲା, ଆମେ ଏ କ୍ୱେଶ୍ଚନରେ କେମିତି ଜାଣିବୁ ଯେ ଏ ଜାଗାରେ ଲାଗିବ ଅନ୍ ଟାଇମ୍ କି ଏ ଜାଗାରେ ଲାଗିବ ଆମର ଇନ୍ ଟାଇମ୍? ସେହିପରି ଆଉ ଗୋଟେ କ୍ୱେଶ୍ଚନ୍ ଆସେ, ଯେମିତି କ୍ୱେଶ୍ଚନରେ ଥିବ ଇନ୍ the corner, ତାପରେ ଆଟ୍ the corner କିମ୍ବା ଅନ୍ the corner. ତାମାନେ କେଉଁ ଜାଗାରେ ସାର୍ ଆମେ ଲଗେଇବୁ ଇନ୍ the corner, କେଉଁ ଜାଗାରେ ଆମେ ଲଗେଇବୁ ଅନ୍ the corner କିମ୍ବା ଆଟ୍ the corner? ତାମାନେ ଏଇସବୁ ଜାଗାରେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ତାମାନେ ଏଇଟାକୁ କହନ୍ତି ଆମେ କନଫ୍ୟୁଜିଂ ପେୟାର ଅଫ୍ ପ୍ରିପୋଜିସନ୍। ଯେମିତି ଗୋଟେ କ୍ୱେଶ୍ଚନ୍ ଆସିଲା, ସେ କ୍ୱେଶ୍ଚନ୍ ଦେଖନ୍ତୁ, ଏଠି ଲେଖା ହେଇଛି "There is a photo frame dash the corner." "There is a photo frame dash the corner." ଇଏ ଅପସନ୍ରେ ଦିଆଯାଇଛି ଇନ୍ ଆଉ ଏଟ୍। ତାମାନେ ଏଠି ଇନ୍ the corner ଲାଗିବ କି ଏଟ୍ the corner ଲାଗିବ? ଏଇ ଜାଗାରେ ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି। ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ମୁଁ ସେଇ କନଫ୍ୟୁଜନକୁ ଦୂର କରିବି। ସେହିପରି ଆହୁରି କେତେକ କନଫ୍ୟୁଜିଂ ପେୟାର ଅଫ୍ ପ୍ରିପୋଜିସନ୍ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବାର ନାହିଁ। ଆପଣ ସିମ୍ପଲି ୟୁଟ୍ୟୁବକୁ ଯିବେ, ସେଠି ସର୍ଚ୍ଚ କରିବେ "confusing pair of preposition by Habibur sir", ସେ ଭିଡ଼ିଓ ଆପଣଙ୍କ ପାଇଁ ଖୋଲିଯିବ। ନଚେତ୍ ସେ ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣମାନେ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ, ଡାଉଟଟା କ୍ଲିୟର କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ କନଫ୍ୟୁଜିଂ ପେୟାର ଅଫ୍ ପ୍ରିପୋଜିସନ୍ ଉପରେ ଆମେ ଫୋକସ୍ କରିବୁ। ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କାହିଁକି ନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣମାନେ ସେ ଭିଡ଼ିଓ ଉପରେ ଅପଡେଟ୍ ହେଇପାରିବେ। ଇଏ ଆପଣଙ୍କ ଛୋଟିଆ କାମଟି ମୋ ଭିତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବ, ଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବାରେ ମୁଁ ସକ୍ଷମ ମଧ୍ୟ ହେଇପାରିବି। ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ କନଫ୍ୟୁଜିଂ ପେୟାର ଅଫ୍ ପ୍ରିପୋଜିସନ୍ ଉପରେ ଆମେ ଫୋକସ୍ କରିବୁ। ଦେଖନ୍ତୁ, ଫାଷ୍ଟ ଆମର ହେଲା ଗୋଟେ ଆସିଲା ଇନ୍ the corner, ଆଉ ଗୋଟେ ଆସିଲା ଆମର ଅନ୍ କିମ୍ବା ଆଟ୍ the corner. ତାମାନେ କେଉଁ ଜାଗାରେ ଆମେ ଲଗେଇବୁ ଇନ୍ the corner, କେଉଁ ଜାଗାରେ ଆମେ ଲଗେଇବୁ ଅନ୍ କିମ୍ବା ଆଟ୍ the corner? ଦେଖନ୍ତୁ, ଏ ଇନ୍ the corner କେଉଁଠି ଲାଗିବ, ତା ପାଇଁ ମୁଁ ହିଣ୍ଟସ୍ ଦେଇଦେଇଛି ଯେ ଲେଖାଯାଇଛି କ୍ଲୋଜ୍ ସରାଉଣ୍ଡିଂ। କ୍ଲୋଜ୍ ସରାଉଣ୍ଡିଂ ମାନେ ହେଉଛି ଆବଦ୍ଧ ପରିବେଶ। ଆବଦ୍ଧ ପରିବେଶ ମାନେ ହେଉଛି, ସପୋଜ ମୁଁ କହିବି ଇଏ ଘର ଅଛି, ଏ ଘରର ଭିତର କୋଣରେ ମୁଁ ଗୋଟେ ଟିଭି ରଖିଛି କି ଘରର ଭିତର କର୍ଣ୍ଣରରେ ମୁଁ ଗୋଟେ ଟେବୁଲ ରଖିଦେଇଛି। ଯେହେତୁ ଘରଟା ଚାରି କାନ୍ଥ ଦ୍ୱାରା ଆବଦ୍ଧ ହେଇଛି, ଏଇଟା କହନ୍ତି ଆମର କ୍ଲୋଜ୍ ସରାଉଣ୍ଡିଂ। ଯଦି କ୍ଲୋଜ୍ ସରାଉଣ୍ଡିଂକୁ ଇଣ୍ଡିକେଟ୍ କରେ, ତାମାନେ ସେଠି ଆଖି ବନ୍ଦ କରିକି ସେଠି କ'ଣ ୟୁଜ୍ କରିବେ ନା ଇନ୍ the corner. ଯଦି ଡେସ୍ ଦ କର୍ଣ୍ଣର ଥିବ, ତାହେଲେ ଆପଣ କ'ଣ ଲେଖିବେ ନା ପ୍ରିପୋଜିସନ୍ ଇନ୍କୁ ୟୁଜ୍ କରିବେ। ଏଟା ହେଇଯିବ ଇନ୍ the corner. ଯେମିତି ମୁଁ କହିବି "There is a TV set in the corner of the room." ଏଇ ଯେଉଁ "in the corner of the room", ଏଠି ଇନ୍ ମୁଁ କାହିଁକି କହିଲି ନା ଏଇ ଯେଉଁ କ୍ୱେଶ୍ଚନ୍ ଆମର ରୁମ୍ ଦିଆଯାଇଛି, ଏ ରୁମ୍ଟା ଇଣ୍ଡିକେଟ୍ କରୁଛି ଗୋଟେ କ୍ଲୋଜ୍ ସରାଉଣ୍ଡିଂକୁ। ଯଦି ଏ ରୁମ୍ ପାଇଁ ଆମେ ଜାଣିଲୁ ଯେଟା କ୍ଲୋଜ୍ ସରାଉଣ୍ଡିଂକୁ ଇଣ୍ଡିକେଟ୍ କରୁଛି, ତାମାନେ ଆମେ କ'ଣ କରିବୁ ନା ସେଇ କର୍ଣ୍ଣର ପାଖରେ ଆମେ ଇନ୍ ୟୁଜ୍ କରିବୁ। ତାପରେ ଦେଖନ୍ତୁ, on the corner, at the corner କେଉଁଠି ଲାଗିବ? ୟା ପାଇଁ ହିଣ୍ଟସ୍ ଦିଆଯାଇଛି ଓପେନ୍ ସରାଉଣ୍ଡିଂ। ଓପେନ୍ ସରାଉଣ୍ଡିଂ ମାନେ ହେଉଛି ଖୋଲା ପରିବେଶ। ଖୋଲା ପରିବେଶ ମାନେ ହେଉଛି, ସପୋଜ ମୁଁ କହିବି ଯେ ସେ ରାସ୍ତାର କର୍ଣ୍ଣରରେ ସେ ଠିଆ ହେଇଛି। ଏଇ ଯେଉଁ ରାସ୍ତାର କର୍ଣ୍ଣରରେ ସେ ଠିଆ ହେଇଛି, ଏ ରାସ୍ତାଟା କ'ଣ ହେଉଛି? ଗୋଟେ ଓପେନ୍ ସରାଉଣ୍ଡିଂକୁ ଇଣ୍ଡିକେଟ୍ କରେ, ଗୋଟେ ଖୋଲା ପରିବେଶକୁ ବା ଖୋଲା ଜାଗାକୁ ସେଟା ଇଣ୍ଡିକେଟ୍ କରେ। ଯଦି ଆମେ କ୍ୱେଶ୍ଚନରେ ଦେଖିବୁ ଯେ ଗୋଟେ ଖୋଲା ଜାଗାକୁ ଇଣ୍ଡିକେଟ୍ କରୁଛି, ଓପେନ୍ ସରାଉଣ୍ଡିଂକୁ ଇଣ୍ଡିକେଟ୍ କରୁଛି, ତାମାନେ ଆମେ ସେଇ କେସ୍ରେ ଆମେ ଆଟ୍ କିମ୍ବା ଅନ୍ ପ୍ରିପୋଜିସନ୍ ଆମେ ୟୁଜ୍ କରିବୁ। ଯେମିତି ମୁଁ କହିବି "A man is standing at the corner" କିମ୍ବା "on the corner of the road." ତାମାନେ ରାସ୍ତାର ଗୋଟେ କୋଣରେ ସେ ଲୋକଟା ଠିଆ ହେଇଛି। ଏଇ ଯେଉଁ ରାସ୍ତା ଦେଖିଲା ପରେ ଆମେ ଜାଣିପାରିବୁ ଯେଟା ଓପେନ୍ ସରାଉଣ୍ଡିଂକୁ ଇଣ୍ଡିକେଟ୍ କରୁଛି। ଯଦି ଏଟା ଓପେନ୍ ସରାଉଣ୍ଡିଂ ହେଇଯାଏ, ତାହେଲେ ଆମେ ଆଖି ବନ୍ଦ କରିକି ସେଠି ଆଟ୍ the corner ଲଗେଇଦେବୁ। ଦ କର୍ଣ୍ଣର କ୍ୱେଶ୍ଚନରେ ଥିବ ଆଉ ଯେଉଁ ଡେସ୍ ଥିବ, ସେ ଡେସ୍ରେ ଆମେ କ'ଣ ଲଗେଇବୁ ନା ପ୍ରିପୋଜିସନ୍ ଆଟ୍ କିମ୍ବା ଅନ୍। ସେହିପରି ଦେଖନ୍ତୁ, ଆଉ ଗୋଟେ ଅଛି ଇନ୍ ଟାଇମ୍, ତାପରେ ଅନ୍ ଟାଇମ୍। ଦେଖନ୍ତୁ, କ୍ୱେଶ୍ଚନରେ ଆମର ଟାଇମ୍ ଥିବ, ଟାଇମ୍ ଥିବ, ଟାଇମ୍ ଥିବ, ଆମେ ତା ପୂର୍ବରେ ଅନ୍ ଲଗେଇବୁ କି ଆମେ ତା ପୂର୍ବରେ ଇନ୍ ଲଗେଇବୁ, ଆମେ କେମିତି ଜାଣିବୁ? ପିଲାମାନେ ଏଇ ଜାଗାରେ କନଫ୍ୟୁଜ୍ ହୁଅନ୍ତି। ଦେଖନ୍ତୁ, କନଫ୍ୟୁଜ୍ ହେବାର ନାହିଁ।
ଇନ୍ ଟାଇମ୍ ମାନେ ହେଉଛି ଜଷ୍ଟ ବିଫୋର୍ ଅର୍ ଆଫ୍ଟର। ତାମାନେ ଜଷ୍ଟ ବିଫୋର୍ ଆଉ ଆଫ୍ଟର ମାନେ ହେଉଛି ଯଦି ଗୋଟେ ସମୟ ଥିବ, ସେ ସମୟର ପୂର୍ବରେ ବି ହେଇପାରେ, ସମୟର ପରେ ବି ହେଇପାରେ। ତାମାନେ ସେଇ କେସ୍ରେ ଆମେ କ'ଣ ଲଗେଇବୁ ନା ସେଟା ଇନ୍। ଆଉ ଯଦି ଏକ୍ଜାକ୍ଟ ସମୟକୁ ବୁଝାଏ, ଯେମିତି ଅନ୍ ଟାଇମ୍ ମାନେ ହେଉଛି ଏକ୍ଜାକ୍ଟ ଟାଇମ୍ କିମ୍ବା ପଙ୍କ୍ଚୁଆଲ୍, not late. ଯଦି ଏକ୍ଜାକ୍ଟ ଟାଇମ୍କୁ ବୁଝାଏ ଯେ ଏକ୍ଜାକ୍ଟ ଟାଇମ୍ରେ ସେ ଆସି ପହଞ୍ଚିବ କି ଏକ୍ଜାକ୍ଟ ଟାଇମ୍ରେ ସେ ଆସି ପହଞ୍ଚିଲା, ସେ ଏକ୍ଜାକ୍ଟ ଟାଇମ୍ ପାଇଁ ଆମେ କ'ଣ ୟୁଜ୍ କରିବୁ ନା ଅନ୍ ଟାଇମ୍। ଟାଇମ୍ ଥିବ, ତା ପୂର୍ବରେ ଆମେ ଅନ୍ ୟୁଜ୍ କରିବୁ। ଯେମିତି ଏକ୍ଜାମ୍ପଲରେ ମୁଁ କହିବି ଇନ୍ ଟାଇମ୍ ପାଇଁ, "He reaches school in time every day." He reaches school in time every day. ତାମାନେ ସେ ପ୍ରତ୍ୟେକ ଦିନ ଠିକ୍ ସମୟରେ ସ୍କୁଲରେ ପହଞ୍ଚେ। ଏଠି ଯେ କହିଲା ଇନ୍ ଟାଇମ୍, ଏଇଟା ଇନ୍ ଟାଇମ୍ ମାନେ କ'ଣ ନା ଦେଖନ୍ତୁ, କେହି ବି ପିଲା ସେ ଠିକ୍ 10ଟାରେ ତାଙ୍କର ସ୍କୁଲ ସମୟ, ସେମାନେ 10ଟାରେ ପହଞ୍ଚନ୍ତି ନାହିଁ। ହୁଏତ ସେମାନେ 10ଟା ଟିକେ ପୂର୍ବରୁ ପହଞ୍ଚନ୍ତି କିମ୍ବା 10ଟା ସେମାନେ ପରେ ପହଞ୍ଚି ଯାଆନ୍ତି। ତାମାନେ ଏକ୍ଜାକ୍ଟ ଟାଇମ୍ ଏଠି ଇଣ୍ଡିକେଟ୍ କରୁନାହିଁ, ଟିକେ ପଛକୁ କିମ୍ବା ଟିକେ ଆଗକୁ ବୋଲି ଇଣ୍ଡିକେଟ୍ କରୁଛି। ଯଦି ଟିକେ ପଛ କିମ୍ବା ଟିକେ ଆଗକୁ ଇଣ୍ଡିକେଟ୍ କରୁଛି, ତାମାନେ ସେଇଥିରୁ ଆମେ ଜାଣିବୁ ଯେ ସେଟା ଜଷ୍ଟ ବିଫୋର୍, ଜଷ୍ଟ ଆଫ୍ଟରକୁ ଇଣ୍ଡିକେଟ୍ କରୁଛି, ଏକ୍ଜାକ୍ଟ ଟାଇମ୍କୁ ଇଣ୍ଡିକେଟ୍ କରୁନାହିଁ। ତାମାନେ ଆମେ ସେଇ କେସ୍ରେ କ'ଣ ଲଗେଇବୁ ନା ଇନ୍ ଟାଇମ୍। ସେଇଥିପାଇଁ ଲେଖିଛି ଜଷ୍ଟ ବିଫୋର୍ ଅର୍ ଆଫ୍ଟର। ଆଉ ଗୋଟେ ହେଲା ଆମର ଅନ୍ ଟାଇମ୍ କେଉଁଠି ଲାଗେ? ଆପଣମାନେ ଜାଣିଥିବେ, ଟ୍ରେନ୍ଟା କ'ଣ କରେ ନା ସେ ଏକ୍ଜାକ୍ଟ ଟାଇମ୍ରେ ଆସି ଷ୍ଟେସନରେ ପହଞ୍ଚେ କିମ୍ବା ଏକ୍ଜାକ୍ଟ ଟାଇମ୍ରେ ସେ ଷ୍ଟେସନ ଛାଡ଼ିଦିଏ। ଆପଣମାନେ କହିବେ ସେ ପ୍ରାୟ ସମୟରେ ଟ୍ରେନ୍ ତ ଲେଟ୍ ହେଉଛି। ଲେଟ୍ ହେବା ସେ ବାଟରେ ଆସୁ ଆସୁ ତାର ଲେଟ୍ ହେଇଯାଇପାରେ, କିନ୍ତୁ ଟ୍ରେନ୍ ସେ ଏକ୍ଜାକ୍ଟ ଟାଇମ୍ରେ ସେ ଛାଡ଼ିଦେବ ଷ୍ଟେସନ। ସେମିତି ପ୍ଲେନ୍ ମଧ୍ୟ ଏକ୍ଜାକ୍ଟ ସମୟରେ ସେ ଛାଡ଼ିଦେବ। ପ୍ୟାସେଞ୍ଜର ଆସନ୍ତୁ, ପ୍ୟାସେଞ୍ଜର ଥାଆନ୍ତୁ କି ନ ଥାଆନ୍ତୁ, ସମୟ ହେଇଗଲା ସେମାନେ ଛାଡ଼ିଦେବେ। କେଉଁଟା, ଟ୍ରେନ୍ ହଉ କି ପ୍ଲେନ୍ ହଉ। ସେଇଥିପାଇଁ ଯଦି କ୍ୱେଶ୍ଚନ୍ ଆମର ଟ୍ରେନ୍ ବିଷୟରେ କି ପ୍ଲେନ୍ ବିଷୟରେ କିଛି କ୍ୱେଶ୍ଚନ୍ ଦିଆଯାଇଥାଏ ଆଉ ସମୟ ବିଷୟରେ ଆମକୁ ଇନଫର୍ମେସନ୍ ଅଛି, ଆପଣ ଜାଣିବେ ଯେ ଟ୍ରେନ୍ଟା ସେ ଏକ୍ଜାକ୍ଟ ସମୟରେ ସେ ଛାଡ଼ିବ କି ପ୍ଲେନ୍ଟା ଏକ୍ଜାକ୍ଟ ସମୟରେ ସେ ଛାଡ଼ିବ। ତେଣୁକରି ଟ୍ରେନ୍ କିମ୍ବା ପ୍ଲେନ୍ ଆସିଲେ ଆମେ ସେଇ ଜାଗାରେ କ'ଣ କରିବୁ ନା ଆମେ ଅନ୍ ଟାଇମ୍ ୟୁଜ୍ କରିବୁ। ଯେମିତି ମୁଁ କହିବି, "The train reached the station on time." ତାମାନେ ଟ୍ରେନ୍ଟା ଠିକ୍ ସମୟରେ ଷ୍ଟେସନରେ ପହଞ୍ଚିଲା, ଟ୍ରେନ୍ଟା ଠିକ୍ ସମୟରେ ଷ୍ଟେସନ ଛାଡ଼େ। ସେହିପରି ଦେଖନ୍ତୁ, ଲେଖାଯାଇଛି ଇନ୍ my we, ତାପରେ ଅଛି ଅନ୍ my we. ତାମାନେ in my way, on my ୱେରେ ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି। ସାର୍, କେଉଁ ଜାଗାରେ ଆମେ ଲେଖିବୁ ଇନ୍ my we, କେଉଁ ଜାଗାରେ ଲେଖିବୁ ଅନ୍ my we? ଦେଖନ୍ତୁ, ଇନ୍ my we ମାନେ ହେଉଛି ଅବଷ୍ଟାକଲ୍। ଅବଷ୍ଟାକଲ୍ ମାନେ ହେଉଛି ବାଧା। ଯଦି କୌଣସି ଜିନିଷ ଲୋକଙ୍କ ପାଖରେ ବାଧା ସୃଷ୍ଟି କରେ, ତାହେଲେ ସେଇ କେସ୍ରେ ଆମେ କ'ଣ କରିବୁ ନା ଇନ୍ my we ଲେଖିବୁ। ଯେମିତି ମୁଁ କହିବି, "A tiger came in my way." ତାମାନେ ଟାଇଗର ମୋ ରାସ୍ତାରେ ଆସିଲା। ତାମାନେ ଟାଇଗର ମୋ ରାସ୍ତାରେ ଆସିଲା ମାନେ ହେଉଛି ଟାଇଗର ମୋ ଉପରେ ଆଟାକ୍ କଲା। କେଉଁଠି ନା ରାସ୍ତାରେ। ତାମାନେ ଟାଇଗର ଯିବା ବାଟରେ ସେ ଗୋଟେ ଅବଷ୍ଟାକଲ୍ କ୍ରିଏଟ୍ କଲା ବା ବାଧା ସୃଷ୍ଟି କଲା, ସେ ମୋତେ ମାରିଦେବା ପାଇଁ ଆଟାକ୍ କଲା। ତାମାନେ ଏଇ ଯେଉଁ ଜଣେ ଲୋକ ମାରିଦେବା ପାଇଁ ଆଟାକ୍ କଲା, ଯେକୌଣସି ଅବଷ୍ଟାକଲ୍ ସୃଷ୍ଟି କଲା, ସେଇ କେସ୍ରେ ଆମେ କ'ଣ କରିବୁ ନା ଲେଖିବୁ "in my way", "A tiger came in my way." ଆଉ ଅନ୍ my we କେଉଁଠି ଲେଖିବୁ ନା ଅନ୍ my we ମାନେ ହେଉଛି not ଅବଷ୍ଟାକଲ୍, ଏଟା ବାଧା ସୃଷ୍ଟି କରୁନାହିଁ, ସିମ୍ପଲ୍ ଅନ୍ ରୁଟ୍, ସିମ୍ପଲି ସେଟା ଗୋଟେ ପଥକୁ ଇଣ୍ଡିକେଟ୍ କରେ, ରାସ୍ତାକୁ ଇଣ୍ଡିକେଟ୍ କରେ। ଯେମିତି "I met my father on my way to school." ତାମାନେ ସ୍କୁଲ ଯିବା ବାଟରେ ମୁଁ ମୋ ବାପାଙ୍କୁ ସାକ୍ଷାତ କଲି। ତାମାନେ ଅନ୍ my we ମାନେ ହେଉଛି କ'ଣ? ଜଷ୍ଟ ଯିବା ବାଟରେ, ଏଠି କୌଣସି ଅବଷ୍ଟାକଲ୍ ସୃଷ୍ଟି କରାଯାଉ ନାହିଁ। ଯଦି ଅବଷ୍ଟାକଲ୍ ସୃଷ୍ଟି କରାଯାଉ ନାହିଁ, ସିମ୍ପଲି ୱେକୁ କିମ୍ବା ସିମ୍ପଲି ପଥକୁ ଇଣ୍ଡିକେଟ୍ କରୁଛି, ସିମ୍ପଲି ରୁଟ୍କୁ ଇଣ୍ଡିକେଟ୍ କରୁଛି, ସେଠି ଆମେ ଲଗେଇବୁ ଅନ୍ my we. ଯେଉଁଠି ବାଧା ବିଷୟରେ କ୍ୱେଶ୍ଚନ୍ ଆସେ, ସେଇଠି ଆମେ ଲଗେଇବୁ ଇନ୍ my we.